ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ସମସ୍ତ ଦ୍ୱିତୀୟ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କୁ ପ୍ରଥମ ଏକକ ପରୀକ୍ଷା ପ୍ରଶ୍ନପତ୍ର ଆଲୋଚନା କ୍ଲାସକୁ ସ୍ୱାଗତ। ପିଲାମାନେ, ଆଜି ଆମେ 1 ନମ୍ବରରେ କିଛି ଶୂନ୍ୟସ୍ଥାନ ପୂରଣ କର ପ୍ରଶ୍ନପତ୍ର ଆଲୋଚନା କରିବା। 82ରେ 2ର ମୂଲ୍ୟ କେତେ? 2 1 ବା 2। 8ଟି କଲମର ମୂଲ୍ୟ 40 ଟଙ୍କା ହେଲେ ଏକଟି କଲମର ମୂଲ୍ୟ କେତେ? ପିଲାମାନେ, ଏଇଟା ଐକିକ ଧାରା, ତମ ପୂର୍ବ ପାଠର ଆଲୋଚନା। 8ଟି କଲମର ଦାମ ଜଣାଅଛି, ଏକଟାକୁ ବାହାରିବ, ତାହେଲେ କ'ଣ ହେବ? ଆମର ଏଠି ଐକିକ ଧାରା ବା ହରଣ ହେବ। 40କୁ 8ରେ ହରିଦେଲେ 8 ପଞ୍ଚା 40। ସବୁବେଳେ ମନେ ରଖିଥାଅ, ବହୁତ ଜଣାଥିବ, ଏକୁ ବାହାରିଲେ ହରଣ ହେଉଛି। କେଉଁଥିରେ କାହାକୁ ହରିବ ନା 40କୁ 8ରେ ହରିଦେବ, 5 ଟଙ୍କା। ତ 3 ନା 39କୁ ଅକ୍ଷର ଲେଖିଲେ କ'ଣ ହେବ ନା 39। 70ର ପୂର୍ବ ସଂଖ୍ୟା କେତେ? 70ର ପୂର୍ବ ସଂଖ୍ୟା 6ରେ 9 69। 5ରେ 9 59ର ପରବର୍ତ୍ତୀ ସଂଖ୍ୟା କେତେ? ପରବର୍ତ୍ତୀ ହେଉଛି 60। 10 ଗୁଣନ 8 ମାନେ 10 ଅଷ୍ଟା 80, ଫେଡ଼ାଣ 10 ପଞ୍ଚା 50, କେତେ ହେବ ନା 8ଟା 10ରୁ 5ଟା 10 ଗଲେ 3ଟା 10 ବା 10 ତିରି 30। ତିନୋଟି ସାଇକେଲର ମୂଲ୍ୟ 6ଟି। ତିନୋଟି ସାଇକେଲର କେତୋଟି ଚକ? ମାନେ ଗୋଟେ ସାଇକେଲର 2ଟା ଚକ, ତିନୋଟି ସାଇକେଲର 3 ଦୁଣେ 6ଟି ଚକ। ପାଞ୍ଚଟି ରିକ୍ସାର କେତୋଟି ଚକ? ଏକଟି ରିକ୍ସାର 3ଟା ଚକ, ପାଞ୍ଚଟି ରିକ୍ସାର 5 ତିରି 15 ଚକ। ତିନୋଟି ବଗର କେତେଟା ଗୋଡ଼? ଏକଟି ବଗର 2ଟି ଗୋଡ଼, ତିନୋଟି ବଗର 3 ଦୁଣେ 6ଟି ଗୋଡ଼। ଚାରୋଟି ବଳଦ ଦୁଇଟି କୁକୁଡ଼ାର ଗୋଡ଼ ମିଶି କେତେ? ଏକଟି ବଳଦର 4ଟି ଗୋଡ଼, ଚାରିଟା ବଳଦର 4 ଚଉ 16ଟା ଗୋଡ଼। ଏକଟି କୁକୁଡ଼ାର 2ଟି ଗୋଡ଼, ଦୁଇଟି କୁକୁଡ଼ାର ଦୁଣେ 4ଟି ଗୋଡ଼। 16 4 ମିଶେଇ ଦେବ, ହେଇଗଲା 20 ଗୋଡ଼। ଅତଏବ ଚାରୋଟି ବଳଦ ଦୁଇଟି କୁକୁଡ଼ାର ଗୋଡ଼ ମିଶି 20। ଏକ ପୁଞ୍ଜାକ କେତେଟା? ଚାରିଟା। ଚାରି ପୁଞ୍ଜା କେତେ ନା 4 ଚଉ 16ଟା। ଏ ଚାରି, ଏ ଚାରି, ଏ ଚାରି, ଏ ଚାରି, ଚାରିଟା ଚାରି, ଚାରିଟା ଚାରି ମିଶେଇବା ଯାହା, 4 ଚଉ 16 ସେଇଆ। ଆମର ଅଛି ବାରମ୍ବାର ମିଶାଣକୁ ଗୁଣନ କୁହାଯାଏ। ତେଣୁ ଚାରିକି ଚାରିଥର ମିଶେଇବା ଅପେକ୍ଷା ଚାରିକୁ ଚାରି ଗୁଣିଦେବା। 8 ହଳ ଯେ କେତେଟା? ହଳକ 2ଟା ହେଲେ 8 ହଳ, 8 ଦୁଣେ 16ଟା। ଏକ ଡଜନ 12ଟା। ଏକ ଡଜନ କେତେଟା ପିଲାମାନେ? 12ଟା। ଦେଖ ପିଲାମାନେ, ଆମେ ସର୍ଟରେ କଲେ ଯଦି ଏମିତି ଧାରାରେ ପଡ଼ିବ, ପାଞ୍ଚଟି ବହିର ଦାମ 50 ଟଙ୍କା, ତିନିଟା ବହିର ଦାମ କେତେ? ମାନେ ବହୁତକୁ ଜଣା ଅଛି, ପୁଣି ବହୁତକୁ ବାହାରିବ। ତାହେଲେ ଐକିକ ଧାରା ହେବ। ପାଞ୍ଚଟି ବହିର ଦାମ 50 ଟଙ୍କା, ଏକଟି ବହିର ଦାମ 50 ହରଣ 5 ସମାନ 10 ଟଙ୍କା। ଆଗ ଏକକୁ ବାହାର କଲେ 10 ଟଙ୍କା, ପୁଣି ତିନିଟାକୁ ବାହାରିବ, ତିନିଟା ବହିର ଦାମ 10 ତିରି 30 ଟଙ୍କା। ତାପରେ ଆସିଲା ଚାରୋଟି ସାଇକେଲ ଦୁଇଟି ଅଟୋର ଚକ କେତେ? ଏକଟି ସାଇକେଲର 2ଟି ଚକ, ଚାରୋଟି ସାଇକେଲ 4 ଦୁଣେ 8ଟି ଚକ। ଏକଟି ଅଟୋର 3ଟି ଚକ, ଦୁଇଟି ଅଟୋର 2 ତିରି 6ଟି ଚକ। ତାହେଲେ ମୋଟ ଚକ କେତେ? ଦୁଇଟାକ ମିଶେଇଦେବା, 8 ଯୁକ୍ତ 6 ସମାନ 14 ଚକ। ଅତଏବ ଚାରୋଟି ସାଇକେଲ ଓ ଦୁଇଟି ଅଟୋର ଚକ ମିଶି 14। ତିନୋଟି ବଗ ପାଞ୍ଚଟି ଗାଈର ଗୋଡ଼ ମିଶି କେତେ? ତିନୋଟି ବଗ ପାଞ୍ଚଟି ଗାଈର ଗୋଡ଼ ମିଶି କେତେ? ଏକଟି ବଗର 2ଟି ଗୋଡ଼, ତିନିଟା ବଗର ତାହେଲେ 3 ଦୁଣେ 6ଟା ଗୋଡ଼। ଏକଟି ଗାଈର 4ଟି ଗୋଡ଼, ପାଞ୍ଚଟି ଗାଈର 5 20 ଗୋଡ଼। ମୋଟ ଯେଉଁ ଗୋଡ଼ ମିଶି କେତେ? ଆର 20, ତାର 6, 26ଟା ଗୋଡ଼। ଅତଏବ ତିନୋଟି ବଗ ପାଞ୍ଚଟା ଗାଈର ଗୋଡ଼ ମିଶି 26ଟା। ଗୋଟେ ଶ୍ରେଣୀରେ ମୋଟ ଛାତ୍ରଛାତ୍ରୀ ମିଶି 70 ଜଣ ଥିଲେ। ଯଦି ଛାତ୍ର 18 ହେଲେ ଛାତ୍ରୀ କେତେ? ତାହେଲେ ମୋଟ 70, ଛାତ୍ର 18 ଜଣ ଅଛି, ଛାତ୍ରୀ କେମିତି ବାହାରିବେ ନା 70ରୁ 18 ଫେଡ଼ିଦେବ। କେତେ ହେଲା ପିଲାମାନେ? 70ରୁ 18 ଗଲେ 52। 0ରୁ 8 ଯିବନି, 1 ଦଶା ହେଲା। 10ରୁ 8 ଗଲେ 2, 7ରୁ 1 ପଳେଇଛି, ଆଉ ରହିଲା 6, 6ରୁ 1 ଗଲେ 5। ତାହେଲେ ଆମର ଆନ୍ସର୍ ଆସିଗଲା।